Police file, police file, police file, police file, police file, police file.
ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ମାନସିକ ଅବସ୍ଥା ବେଳେବେଳେ ମଣିଷ ମନରେ ସୃଷ୍ଟି କରେ ପଶୁ ପ୍ରବୃତ୍ତି। ଯେକୌଣସି ପରିସ୍ଥିତିରେ କ୍ରୋଧର ବଶବର୍ତ୍ତୀ ହୋଇ ମଣିଷ ପାଲଟିଯାଏ ଶୈତାନ, ଆଉ ତା ଭିତରେ ଦେଖାଦିଏ ଦୁସ୍ଥ ମାନସିକତା ଏବଂ ମୁଣ୍ଡରେ ଖେଳି ବୁଲେ ପିଶାଚର ବୁଦ୍ଧି। ହଠାତ୍ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ତା ମୁଣ୍ଡରୁ ହଜିଯାଏ ଭୁଲ ଠିକ୍ର ବିଚାର। ଘଟଣାଚକ୍ରରେ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି। ଶେଷରେ ଏହି ମଣିଷ ଫସିଯାଏ ବିପଦର ଅଡ଼ୁଆ ଜାଲ ଭିତରେ। ନିକଟରେ ଏମିତି ଏକ ଘଟଣା ଘଟିଯାଇଥିଲା ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳରେ। ତେବେ କ'ଣ ଥିଲା ସେ ଘଟଣା?
23 ସେପ୍ଟେମ୍ବର 2018, ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳରେ ଘଟିଗଲା ଏକ ଅମାନୁଷିକ କାଣ୍ଡ। ଜଣେ ମହିଳାଙ୍କର ମୃତଦେହକୁ କାଳିବାଡ଼ି ବସ୍ତିରୁ ଉଦ୍ଧାର କରିଥିଲା ପୋଲିସ, ଆଉ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲା। ପୋଲିସର ଏମିତି ଖୋଲତାଡ଼ ଏବଂ ଛାନଭିନ ଭିତରେ ଅଭିଯୁକ୍ତ ଶୁକଦେବ ଫସିଥିଲା ଆଇନର ଜାଲରେ। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ?
ଶୁକଦେବ କେଭାଟ ଦୀର୍ଘଦିନ ହେବ ଜଣେ ଠିକାଦାର ଭାବରେ ଓଡ଼ିଶା ଆସି କାମଧାମ ଜାରି ରଖିଥିଲା। ଘଟଣାଚକ୍ରରେ ଖୋର୍ଦ୍ଧାରୁ ଭୁବନେଶ୍ୱରକୁ ଚାଲି ଆସି ସୀତା ବେହେରା ଓ ଅନ୍ୟ ମହିଳାଙ୍କ ସହଯୋଗରେ କାମ ଆରମ୍ଭ କରିଥିଲା। କିନ୍ତୁ ସମୟକ୍ରମେ ସେମାନଙ୍କ ଭିତରେ ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଯାହାକୁ ନେଇ ଘଟିଗଲା ଅଘଟଣ। କାହିଁକି ହେଲା ଏମିତି? ଏହି କଥାର ରହସ୍ୟକୁ ଉନ୍ମୋଚନ କରିବାକୁ ହେଲେ ଆମକୁ ଜାଣିବାକୁ ହେବ କାହାଣୀର ଭିତିରି କଥାକୁ।
ଆସୁନ ଖାଇବ।
ବୁଝିଲ ସୀତା, ଏଣିକି ଏଇ ଆମର ନୂଆ ଠିକଣା। ଗାଁରେ ତ କାମଧନ୍ଦା କିଛି ମିଳିଲାନି, ସେଇଥିପାଇଁ ଆମେ ସହରକୁ ପଳେଇ ଆସିଲେ। ଭଡ଼ା ଘର ହଉ ପଛେ ଏଇଠି ରହିବା, ଆଉ କ'ଣ କରିବା?
ସେଥିରେ କିଛି ନାହିଁ ଯେ, ଯୋଉଠି ତମେ ସେଠି ମୋ ଦୁନିଆ। ହେଲେ ଗାଁ ଠାକୁରାଣୀ, ସାଇ ପଡ଼ିଶା, ବନ୍ଧୁବାନ୍ଧବ, ସେମାନଙ୍କ କଥା ବହୁତ ମନେ ପଡ଼ିବ।
ଆମେ ଯିବାନି କି? ଆମେ ମଝିରେ ମଝିରେ ଗାଁ ଆଡ଼େ ବୁଲିବାକୁ ଯିବା ନା। ତୁ ଯାହା କହ, ଗାଁ ଗାଁ, ଗାଁର ମଜା, ଗାଁର ଶାନ୍ତି, ସେଇଟା କ'ଣ ଏ ସହରରେ ଅଛି?
ମୁଁ ତ ସେଇଥିପାଇଁ କହୁଥିଲି ଗାଁରେ ରହି ଚାଷ କରିବା। କିଛି ନହେଲେ ଗାଁ ମୁଣ୍ଡରେ ଗୋଟେ ଛୋଟିଆ ଦୋକାନଟିଏ କରି ବସିଥାନ୍ତ, ସେଥିରୁ ଯାହା ରୋଜଗାର ହେଇଥାନ୍ତା ଆମେ ଚଳିଥାନ୍ତେ।
ଛାଡ଼ ସେ କଥା, ଯାହା କପାଳରେ ଲେଖା ଅଛି ତାହାକୁ କ'ଣ କିଏ ବଦଳେଇ ଦେଇପାରିବ? ଆରେ ଆମ ଭାଗ୍ୟରେ ଥିଲା ଆମେ ସହରକୁ ଆସିବା ପାଇଁ, ସହରକୁ ଆସିଲେ, ଆଉ ଗାଁକୁ ଝୁରିଲେ ଲାଭ କ'ଣ କହିଲୁ?
ହେଲେ ଏଠି ରହି ଆମେ କରିବା କ'ଣ?
ମଜୁରୀ ଲାଗିବା, ଖଟିବା ଆଉ ଖାଇବା। ଜାଣିଲୁ, ସହରରେ ଲେବର ସମସ୍ୟା ବହୁତ ଅଧିକ। ଲୋକ ଏଠି ଗୋଟେ ଲେବର ଖୋଜି ଖୋଜି ନୟାନ୍ତ ହେଇ ପଡୁଛନ୍ତି। ଆମ ପେଟ ଅପୋଷା ରହିବନି ମ, ତୁ ଚିନ୍ତା କରନା।
ହଉ।
ଜୀବନରେ ବିଭିନ୍ନ ପ୍ରକାରର ପରିସ୍ଥିତି ଦେଇ ଏ ମଣିଷ ଗତି କରିଥାଏ। ଭଲମନ୍ଦ ଓ ହାନିଲାଭ ଭିତରେ ପେଶି ହୋଇ ଆଗକୁ ଚାଲେ ଏ ମଣିଷ। ସମୟ ଚକ୍ରରେ ସେ କେତେବେଳେ ସଫଳ ହୁଏ ତ ଆଉ କେତେବେଳେ ବିଫଳ। ଏମିତି ଟଣାଉଟରା ପରିସ୍ଥିତି ଭିତରେ ପଡ଼ିଯାଇଥିଲେ ଶୁକଦେବ ଓ ସୀତା।
ଆମର ପଇସା ଦରକାର, ଆମର ପଇସା ଦରକାର।
ଓହୋ, ପଇସା ନବ ତ ଖାଲି ପଇସା ପଇସା ପଇସା। ଓହୋ, କହିଲି ତ ପଇସା ନବ, କାମ କରୁଛ ତମେ ପଇସା ନବ, ଏତେ ପାଟା କାହିଁ କରୁଛ?
ଆମେ ପଇସା କୋଉଦିନ ପାଇବୁ?
କହିଲି ପରା ରୁହ, ଖାଲି ପଇସା ପଇସା ପଇସା।
ଏତେ କଥା ନାହିଁ, ଆମେ ତୋ କଥାରେ କାମ କରୁଛୁ, ତୁ ଆମକୁ ପଇସା ଦେବୁ, କୋଉଦିନ ଦବୁ କହ।
ଆରେ ମୁଁ ସେଇ କଥା ପରା ଠିକାଦାର ବାବୁଙ୍କୁ ପଚାରୁଛି, ଏତେ ଛାନିଆ କ'ଣ ପାଇଁ ହଉଛ? ଟିକେ ଚୁପ୍ ହୁଅ। ଶୁକ ବାବୁ, ସବୁ ପରିସ୍ଥିତି ତ ଦେଖୁଛ, ମୁଁ ମୋର ଲେବର ସର୍ଦ୍ଦାର ହିସାବରେ ଯେତିକି ସାହାଯ୍ୟ କରିବା କଥା କରିଛି। ତମେ ଆଗ କୁହ, ଲେବରମାନଙ୍କ ପଇସା କେବେ ପେମେଣ୍ଟ କରିବ?
ତୁ ଯେମିତି କଥାବାର୍ତ୍ତା କରୁଛୁ, ଯେମିତି ସବୁ ଟଙ୍କା ଆଣିକି ମୁଁ ଖାଇ ଦେଇଛି, ଲୋଭିଟା ମୁଁ। ଆରେ ମାଲିକଙ୍କର କ'ଣ ଟିକେ ଅସୁବିଧା ହେଲା ବୋଲି ପେମେଣ୍ଟ କରିନାହାନ୍ତି, ସେଇଥିପାଇଁ ଲେବରଙ୍କ ପଇସା ଦିଆହେଇନି। ସେ ଯେଉଁଦିନ ପଇସା ଦେବେ ମୁଁ ଡାକିକି ପଇସା ଦେଇଦେବି, ଚିଲେଇଲେ କ'ଣ ହେବ?
ତମେ ବାବୁଙ୍କଠୁ ଆଣିଛ କି ନାହିଁ ଆମେ କେମିତି ଜାଣିବୁ?
ତମେ ଆଣି ଖାଇ ଦେଇଥିବ, ଆମେ ମାଗିଲେ ଆମକୁ ଫାଙ୍କୁଛ।
ତୁ ଠିକ୍ କହିଛୁ, ବଢ଼ିଆ କହିଛୁ। ମାଲିକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଆଣିକି ମୁଁ ଖାଇ ଦେଇଛି, ବଡ଼ ଲୋକ ହେଇଯାଇଛି, ମାଲେ ମାଲ ହେଇଯାଇଛି। ହଁ।
ହଁ ତ।
ତୋ କିନା ଗୋଟେ ଦେବି ସାଇଜ୍ ହେଇଯିବ।
ମାନେ?
ମାନେ କ'ଣ, ମୋ ପଛପଟୁ ଟିକେ ବୁଲିଆ ଦେଖିବୁ, ଏଇ ସାର୍ଟଟା ବି ଫାଟି ଯାଇଛି, 100 ଟଙ୍କିଆ ଲୁଙ୍ଗି ପିନ୍ଧିକି ବସିଛି। ମୁଁ ଯଦି ମାଲିକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଆଣି ଖାଇକି ବସିଥାନ୍ତି, ମୋ ଷ୍ଟାଇଲ୍ ବଦଳି ଯାଇଥାନ୍ତା। ଏଇଟା ଦେଖି ଦେ, ଖୁସି ହେଇଯିବୁ ହେଲା।
ହେଲା, ମୁଁ ଖାଇ ଦେଇଛି ପଇସା।
ଜୀବନରେ ଠିକ୍ ଭାଗ ମାପ ରଖି ଶୃଙ୍ଖଳା ଭିତରେ ଚାଲିଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କିନ୍ତୁ ଏହାର ବ୍ୟତିକ୍ରମ ହେଲେ ସୃଷ୍ଟି ହୁଏ ଅଡ଼ୁଆ ପରିସ୍ଥିତି। ତାକୁ ନେଇ ବିଭିନ୍ନ ସମସ୍ୟା ବି ମୁଣ୍ଡ ଟେକେ। ଆଉ ସମସ୍ୟାର ଅଡ଼ୁଆ ଜାଲ ଭିତରେ ଛନ୍ଦି ହୋଇଯାଏ ମଣିଷ। ଏଭଳି ଏକ ପରିସ୍ଥିତିର ଚାପରେ ଥିଲେ ଉଭୟ ଶୁକଦେବ ଏବଂ ସବିତା।
ଦେଖ ସୁକ, ଲେବର ମାନେ କାମ କରିଛନ୍ତି, ତାଙ୍କର ପେମେଣ୍ଟ ଦରକାର। ତମେ ତାଙ୍କ ପେମେଣ୍ଟ ଦେଇଦେଲେ ସିଏ କାହିଁକି ଏତେ କଥାରେ ମୁଣ୍ଡ ପୁରାଇବେ? ତମେ ଆଗ କୁହ, ଲେବର ମାନଙ୍କର ପେମେଣ୍ଟ କେବେ ତାକୁ ଦବ?
ତୁ ଯା, ମୁଁ ଆଜି ମାଲିକଙ୍କୁ ଭେଟୁଛି। କ'ଣ ଖବର ହେଉଛି ତୋତେ ମୁଁ ସନ୍ଧ୍ୟାବେଳକୁ ଫୋନ୍ କରିକି କହିବି।
ଠିକ ତ?
ହଁ।
ହଉ, ଏତେ ଦିନ ଯାଏ ତ ଅପେକ୍ଷା କଲେଣି, ଦେଖିବା ସନ୍ଧ୍ୟା ବେଳକୁ ବାବୁ କ'ଣ ଖବର ଦଉଛନ୍ତି। ଚାଲ ରେ, ଚାଲ ଯିବା।
ସନ୍ଧ୍ୟାବେଳେ ସେ ଦେଲେ ଦିଅନ୍ତୁ, ନ ଦିଅନ୍ତୁ।
ଯାହା ଦେଖାଗଲାଣି, ଏ ପ୍ରୋଜେକ୍ଟରେ ମୋର ଲସ୍। ଏମାନଙ୍କୁ ପେମେଣ୍ଟ ଦେଲେ ଟୋଟାଲି ଲସ୍, ନଦେଲେ ବି ଏମାନଙ୍କୁ ଛାଡ଼ିବେ ନା। ତା ଆଗରୁ ମୋତେ ଜାଗା ଛାଡ଼ିଦେବାକୁ।
ଠିକାଦାର ଶୁକଦେବଙ୍କର ମନ୍ଦ ବୁଦ୍ଧି ତାଙ୍କୁ ବାଟବଣା କରୁଥିଲା। ସବୁବେଳେ ସେ ଏକ ଭିନ୍ନ ଟ୍ରାକ୍ରେ ଚାଲୁଥିଲେ, ଯାହାକୁ ନେଇ ତାଙ୍କ ବିଜନେସରେ ଦେଖାଦେଇଥିଲା ସମସ୍ୟା। ସେ ଲେବରମାନଙ୍କୁ ଚକମା ଦେଇ ଚାଲି ଯାଇଥିବା ବେଳେ ଅଡ଼ୁଆରେ ପଡ଼ିଯାଇଥିଲେ ସେମାନେ। ତେବେ ଏମିତିରେ କ'ଣ ଘଟିଲା ଆଗକୁ?
ଆରେ ସୋନା, ଆ ଇଆଡ଼ା।
କ'ଣ ହେଲା କିରେ?
ଆ ଆଉ ତୁ ଟଙ୍କା ପାଇବୁ କୋଉଠୁ? ଶୁକଦେବ ଫେରାର।
ଲେବରଙ୍କ ପଇସା ଖାଇ ପଳେଇଲା ହୋ, କେଡ଼େ ବଦମାସ ଲୋକଟା।
ମୁଁ ଆଗରୁ କହିଥିଲି ତାକୁ ବିଶ୍ୱାସ କରିବା ଠିକ୍ ନୁହଁ। ସିଏ ଏମିତି କିଛି ଗୋଟେ କାମ କରିକି ସବୁ ପଇସା ଫାଙ୍କି ଦବ। ସିଏ ଆଉ ଅଛି ଯେ ମାଗିବ।
ସିଏ ଯୁଆଡ଼େ ଯାଉଛି ଯାଉ, ଆମେ ସୀତାନାନୀ ଗ୍ରୁପରେ କାମ କରୁଛୁ ମାନେ ତାକୁ ହିଁ ପଇସା ମାଗିବା। ସିଏ ହିଁ ଆମକୁ ପଇସା ଦବ। ଠିକାଦାର ପାଖରେ କ'ଣ କାମ?
ଆରେ ସେ କଥା ଠିକ୍ ଯେ, ଏବେ ସୀତାନାନୀ ପାଖକୁ ଯାଇ କହିଲେ ସିଏ କୋଉଠୁ ଆଣି ପଇସା ଦବ?
ସିଏ ଯୋଉଠୁ ବି ଦଉ, ମୁଁ ତାକୁ ହିଁ ପଇସା ମାଗିବି। ତା ଘର ଆଗରେ ବସିବି। ବହୁତ ଡାଇଲଗ୍ ମାରୁଥିଲା ନା, ଲେବରଙ୍କ ପଇସା ବୁଡ଼ିବନି, କାମ କରିଚାଲ ପଇସା ମିଳିବ। ଏବେ ସିଏ ହିଁ ଦବ।
ଏବେ ବିଚାରୀ ସୀତାନାନୀଟା ଫସିଗଲା।
ଫସିଗଲା କ'ଣ ମ? ମୁଁ କ'ଣ ଭୁଲ କହିଲି ତୋତେ?
ତୁ ଭୁଲ କହୁନୁ ଯେ।
ସେ ଯେ ଯା ମୋତେ ଶୁଣାନା। ଏବେ ଚାଲ ସୀତାନାନୀ ଘରୁ ଯିବା, ପଇସା ମାଗିବା। ତୁ ଯିବୁ ନା ନାହିଁ?
ହଉ ଚାଲ।
ମଣିଷ ପରିସ୍ଥିତିକୁ ନେଇ ବେଳେବେଳେ ସ୍ୱାର୍ଥପର ହୋଇପଡ଼େ। ଏଭଳି ସ୍ଥିତିରେ ସେ ନିଜେ ନିଜ ପାଇଁ ବିପଦ ସୃଷ୍ଟି କରିବା ସହିତ ଅନ୍ୟକୁ ମଧ୍ୟ ଖାପଚାରେ ପକାଏ, ଯେମିତି ଖାପଚାରେ ପଡ଼ିଥିଲା ସୀତା ବେହେରା। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? କଥାରେ ଅଛି, ମାନି ଜାମିନୀ ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି। କାହିଁକି ନା ବେଳେବେଳେ ଏ ଘଟଣା ପାଇଁ ମଣିଷ ବିନା କାରଣରେ ଅଡ଼ୁଆ ପରିସ୍ଥିତିରେ ପଡ଼ିଥାଏ, କିନ୍ତୁ ଏସବୁ ସତ୍ତ୍ୱେ ପୁଣି ସେ ଆଡ଼କୁ ଭିଡ଼ି ହୋଇଯାଏ ଏ ମଣିଷ। ସେମିତି ଏକ ପ୍ରତିକୂଳ ପରିସ୍ଥିତି ଭିତରେ ଗତି କରୁଥିଲା ସୀତା ବେହେରା। ତେବେ ଏ ପରିସ୍ଥିତିରେ କ'ଣ ଥିଲା ସୀତାର ମାନସିକତା?
ସୁକାବୁ, ସୁକାବୁ,
ଆସିଗଲା।
ସୁକାବୁ, ସୁକାବୁ।
କ'ଣ ହେଲା? ତୁ ପୁଣି କୁଆଡ଼େ ଆଇଲୁ?
ବାହାନା ଦେଖାଉଛ, କୁଆଡୁ ଆଇଲ କ'ଣ? ଆଜି ଟଙ୍କା ନେବି, ତାପରେ ଯାଇ ଯିବି। ବାହାନା ଚଲେଇଛନ୍ତି।
ନଦେଲେ?
ନଦେଲେ ତମ ଦୁଆରେ ବସିବି, ବସ୍ତିର ସବୁ ଲୋକଙ୍କୁ ଡାକିବି। ଗୋଟେ ଫାର୍ସ ଚଲେଇଛ କି ଏଠି? ଟଙ୍କା ଦବନି? ଆଜି ଟଙ୍କା ନଦେଲେ ମୋର ବି ଏଠୁ ଯିବାର ପ୍ରଶ୍ନ ଉଠୁନି।
ଚା ପିଇବୁ?
ମାନେ?
ଆରେ ତୁ ତ କହୁଛୁ ପଇସା ନ ନେଲେ ଯିବୁନି, ଏଇଠି ବସିବୁ, ଯିବାର ପ୍ରଶ୍ନ ଉଠୁନି। ଆଉ ବସି ବସି ବୋର୍ କାହିଁକି ହବୁ? ଚା ପିଉଥା, ମୁଁ ଆସେ।
କୁଆଡ଼େ ଯିବ କି?
ମାଲିକଙ୍କ ଘରକୁ। ତୁ ଯେମିତି ମୋତେ କହିଲୁ, ମୁଁ ଯାଇକି ସେଠି ସେମିତି କହିବି, ପଇସା ଦିଅ ନହେଲେ ଯିବାର ପ୍ରଶ୍ନ ଉଠୁନି। ମାଲିକ ପଇସା ଦେବେନି, ମୁଁ ବି ଆସିବିନି। ଆଉ ମୁଁ ଆସିବିନି ମାନେ ତୁ ବି ପଇସା ପାଇବୁନି।
ତମେ କ'ଣ କହୁଛ? ମୁଁ ତ ତମ କଥା କିଛି ବୁଝିପାରୁନି।
50 ଥର କହିଛି, ମୋ ସହିତ ଅଯଥା ଝଗଡ଼ା କରି କିଛି ଲାଭ ନାହିଁ। ପଇସା ମିଳିଲେ ମୁଁ ଛାଁ ଡାକି ଡାକିକି ଦେବି।
ନା ନା, ସେ କଥା ହେଇପାରିବନି। ମୁଁ ଆଜି ଟଙ୍କା ନେବି, ତାପରେ ଯାଇ ଯିବି।
ତୁ ଆଗ ମୋ 1.5 ଲକ୍ଷ ଟଙ୍କା ଫେରେଇଲୁ।
1.5 ଲକ୍ଷ? କି 1.5 ଲକ୍ଷ?
କ'ଣ? ମୁଁ ତୋତେ ଯେଉଁ ଧାର ଦେଇଥିଲି ମନେ ନାହିଁ କି? ସେଇ ଟଙ୍କା ଫେରା।
ତମେ ମୋତେ ଟଙ୍କା ଦେଇଥିଲ? କେବେ ଟଙ୍କା ଦେଇଥିଲ? ତାର ପ୍ରମାଣ କ'ଣ ଅଛି? କେତେ ମିଛ କଥା ଗୁଡ଼ା କହୁଛ କହିଲ।
ବାସ୍, ତୋତେ ମୁଁ ଧାର ଦେଇଥିଲି ଯେମିତି କିଛି ପ୍ରମାଣ ନାହିଁ, ତୁ ମୋ କାମରେ ଲେବର ଦେଇଥିଲୁ, ପଇସା ନେଇନୁ, ତାର କ'ଣ ପ୍ରମାଣ ଅଛି?
ତା ମାନେ ତମେ ଟଙ୍କା ଦବନି, ଏଇଆ ତ?
ଧରାଯାଉ କହିଲି ନା।
ଧର କ'ଣ? ନାଇଁ ନାଇଁ, ଧର କ'ଣ? ଦବ କି ନାଇଁ କହୁନ?
କହିଲି ପରା ନା, ବୁଝିପାରୁନୁ କ'ଣ?
ଦବନି ତ?
ନା।
ତମେ ଦବନି ତ?
ନା।
ହଉ ଠିକ ଅଛି, ଆଜି ମୁଁ ଯାଉଛି, କାଲି ସବୁ ଯାକ ଲେବରକୁ ନେଇକି ଆସିବି ଆଉ ତମରି ଦୁଆରେ ବସିବି, ଦେଖିବି ତମେ ପଇସା ଦଉଛ କି ନାଇଁ।
ହଁ ତ ଯା ଯା, ବହୁତ ଧମକ ଦେଖି, ବହୁତ ଧମକ ଦେଖି, ତୁ ଯା।
ଯା ଯା କ'ଣ ଯାଉଛି, କାଲି ଦେଖିବ।
ହଁ ତୁ ଯା, କାଲି ଦେଖିବି,
ଆରେ ଗୋଟେ ନାଟକ କରୁଛ, କାମ କରେଇବ ପଇସା ଦବନି ନାଇଁ?
ତୁ ଯା ଯା ତୁ।
ରୁହ ଦେଖିବ।
ଦେଖିଛି ଦେଖିଛି, ଅନେକ ଧମକ ଦେଖିଛି।
ହଉ
କିଏ ଭାବିଛି ମୋତେ ଧମକେଇ ଦେଲେ ମୁଁ ପଇସା ଦେଇଦେବି? No chance.
କଣ ହେଲା, ସେ ପଇସା ଦେଲା?
ନା ମ, ଇଆଡ଼ୁ ସିଆଡ଼ୁ କହିକି ପୁରା ଫାଙ୍କି ଦେଲା।
ଛାଡ଼ ସେ କଥା, ତା ସହିତ ଝଗଡ଼ା କରି ଆଉ କିଛି ଲାଭ ନାହିଁ। ସେ ପଇସା ଗଲେ ଗଲା ପଛେ।
କ'ଣ ଗଲେ ଗଲା? ମୋର 3000 ଟଙ୍କା ସିଏ ବୁଡ଼ିଗଲେ ମୋ ମନ ଦୁଃଖ ନାହିଁ, ହେଲେ 30 ଲେବରଙ୍କର 93,000 ଟଙ୍କା। ଠିକାଦାର ଯଦି ସେମାନଙ୍କର ଟଙ୍କା ନ ଦିଏ ତାହେଲେ ସେମାନେ ମୋର କ'ଣ ଅବସ୍ଥା କରିବେ ଜାଣିପାରୁଛ ତ?
ତୁ ଠିକ କହୁଛୁ ଯେ, ତୁ ଏକୁଟିଆ ଗଲେ ତତେ ସେ ଫାଙ୍କି ଦଉଛି। ତୁ ଗୋଟେ କାମ କର, ତୁ ଯେତେବେଳେ ଯାଉଛୁ ଲେବର ମାନଙ୍କୁ ସାଥିରେ ନେଇକି ଯା ଆଉ ତା ଦୁଆରେ ବସେଇ ଦେ, ଦେଖିବୁ ସେ ପଇସା ଦେବାକୁ ବାଧ୍ୟ ହବ।
ମୁଁ ବି ସେଇଆ ଭାବୁଛି, ସବୁ ଲେବରକୁ ନେଇକି କାଲି ତା ଦୁଆର ମୁହଁକୁ ଯିବି ଆଉ ସେଇଠି ବସିବି, ଦେଖିବି ସେ କେମିତି ଟଙ୍କା ଦବନି।
ମୁଁ ଶୁଣିଲି ସେ କୁଆଡ଼େ ଘର ବଦଳେଇ ଦେଇଛି।
ସିଏ ସିନା ବିଲେଇ ଆଖି ବୁଜି କ୍ଷୀର ପିଇଲା ଭଳିଆ ଘର ବଦଳାଇ ଶାନ୍ତିରେ ଶୋଉଛି, ହେଲେ ସିଏ ଯୋଉଠି ନୂଆ ଘର ନେଇଛି ସେଇଠି ପରା ଆମର ତିନି ତିନି ଜଣ ଲେବର ରହୁଛନ୍ତି। ସେମାନେ ଦେଖିଛନ୍ତି ସିଏ କୋଉଠି ରହୁଛି। ଏବେ ଦେଖିବା ସେ କେତେ ଦିନ ଆମ ସାଙ୍ଗରେ ଲୁଚକାଳି ଖେଳୁଛି।
ସମୟ ଗଡ଼ି ଯାଇଥିଲା ଏବଂ ତା ସହ ବଦଳୁଥିଲା ପରିସ୍ଥିତି, ଆଉ ହରଡ଼ ଘଣାରେ ପଡ଼ିଯାଇଥିଲା ସୀତା। ଶୁକଦେବର ଖୋଜ ଖବର ନ ମିଳିବାରୁ ଟେନସନ୍ ବଢ଼ିଯାଇଥିଲା ତାର। ଏମିତି ଖୋଳତାଡ଼ କରିବା ଭିତରେ ସୀତା ଓ ତାର ସହଯୋଗୀମାନେ ପାଇଥିଲେ ଶୁକଦେବର ନୂଆ ଠିକଣା। ତେବେ ଏହାରି ଭିତରେ କ'ଣ ଥିଲା ସେମାନଙ୍କ ପରବର୍ତ୍ତୀ ପଦକ୍ଷେପ?
ସୁକାବୁ, ଓ ସୁକାବୁ, ସୁକାବୁ,
କ'ଣ ହେଲା? ତମେ କୁଆଡ଼େ ଯାଇଛ?
ଭାବିଛ ଘର ବଦଳି ଦେଲେ ଆମେ ତମ ଠିକଣା ଖୋଜିକି ପାଇବୁନି?
ଆରେ ମୁଁ କାହିଁ ସେ କଥା ଭାବିବି? ମୋର ସେ ଘର ଅସୁବିଧା ହେଲା, ମୁଁ ନୂଆ ଘରକୁ ପଳେଇ ଆସିବି। ତମକୁ କ'ଣ କହିକି ଆସିବି ନା କ'ଣ? କୁଆଡ଼େ ଆଇଛ ସେ କଥା କୁହ।
ଟଙ୍କା ଦିଅ ଟଙ୍କା, ଆମ ମଜୁରୀ ବାକି ଅଛି, ଆମକୁ ଦିଅ।
ସୀତା ଦେଇନି କି?
ତମେ କ'ଣ ସବୁ ହିସାବ କରି ସୀତାକୁ ଦେଇଦେଇଛ?
ହଁ।
କ'ଣ ହଁ, କ'ଣ ହଁ? ମୁଁ ଏଇଠି ଅଛି ଯେ ଏମାନଙ୍କ ପାଖରେ। କ'ଣ କହିଲ ସବୁ ଦେଇ ଦେଇଛି? ଆଁ, ପାଟି କ'ଣ ପାଇଁ ଖୋଲିବା ଯାଉଛୁ ବା?
ନାଇଁ ମାନେ
ଆଁ, କ'ଣ କହିଲ ସବୁ ମତେ ଦେଇ ଦେଇଛ? କେତେ ଟଙ୍କା ମତେ ଦେଇଛ ଆଉ କେତେ ଟଙ୍କା ଲେବର ମାନଙ୍କ ପେମେଣ୍ଟ ବାକି ଅଛି ମତେ ଏବେ ବୁଝାଅ। ଭଲ ଆଉ ସେଦିନ ଫାଙ୍କିଦେଲ ଆଉ ଆଜି କହୁଛ କ'ଣ ନା ମୁଁ ସୀତାକୁ ଦେଇ ଦେଇଛି। ନାଟ କରୁଛ ଆଉ।
ଶୁକଦେବ ସମସ୍ତଙ୍କୁ ଚକମା ଦେଇ ଚାଲିଥିଲା ନିଜସ୍ୱ ଢଙ୍ଗରେ, ଯାହାକୁ ନେଇ ଫୁଲ୍ ଟେନସନ୍ରେ ଥିଲେ ସୀତା ଏବଂ ଅନ୍ୟମାନେ। ଏହାକୁ ନେଇ ଶୁକଦେବ ଏବଂ ସୀତା ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଟକରାଟକରି ପରିସ୍ଥିତି। କିନ୍ତୁ ଏପରି ସ୍ଥିତିରେ କିଛି ଅଘଟଣ ଘଟିବା ପୂର୍ବରୁ ଅତି ସହଜ ଉପାୟରେ ପରିସ୍ଥିତିକୁ ସମ୍ଭାଳି ନେଇଥିଲା ଶୁକଦେବ।
ଏସବୁ କଥା ମୁହଁରେ ମୁହଁରେ କହିଲେ ହେବନି। ତମେ 8 ଦିନ ଖଣ୍ଡେ ଛାଡ଼ିକି ଆସ, ସମସ୍ତେ ବସିବା, ହିସାବ କରିବା। ତାପରେ ଯଦି ତମର ସବୁ ପାଇବାର ଥିବ ସେଦିନ ପଇସା ଦେବି, ନେଇଯିବ। ଆଉ କ'ଣ? ମୁଁ ଭାବିଲି ତୁ ଯେତିକି ପାଇଯାଇଛୁ ସେଇଥିରେ ବୋଧେ ତୋର ସବୁ ହିସାବ ହେଇଯାଇଛି।
ଦେଖ ମ କେତେ ଠକ ଲୋକ ଇଏ। ଦେଖ, 10 ଥର ମୁଁ ତାକୁ କହିଛି 93,000 ଟଙ୍କା ପାଇବୁ, ଏବେ କହୁଛି କ'ଣ ନା ସେଇଥିରେ ହେଇଯାଇଥିବ।
ନା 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 ନା, ତମେ ଆଉ ଆମକୁ ଠକି ପାରିବନି। ଏବେ ହିସାବ କର ଆଉ ଆମକୁ ଟଙ୍କା ଦିଅ।
ସିଏ କ'ଣ କହିଲା ଶୁଣିଲୁ ଟି? 93,000 ଟଙ୍କା। 93 ଟଙ୍କା ହେଇନି ଯେ ପକେଟରୁ ଠକିନା କାଢ଼ିକି ଦେଇଦେବି। ତାପରେ ପୁଣି ଆଜି ବ୍ୟାଙ୍କ ବନ୍ଦ, ମୁଁ ଟଙ୍କା ଆଣିବି କେଉଁଠି, ତମକୁ ଦେବି କେଉଁଠି? ହାଁ, ତମେ ଗୋଟେ କାମ କର, ଆଉ ଦିନ ଦେଖିକି ଆସ, ବସିବା, ହିସାବପତ୍ର କରିବା। ଯଦି ତମର ପାଇବାକୁ ହକ୍ ହେବ ନିଶ୍ଚୟ ପାଇବ, ମୁଁ ଦେବି।
ଆମେ ପରା ହିସାବ ସୀତା ବାପାକୁ ଦେଇଛୁ, ସିଏ ପରା ଆମ ଲେବର ସର୍ଦ୍ଦାର। ତମକୁ କାହିଁ ପୁଣି ହିସାବ ଦେବୁ?
ଆଉ ତାହେଲେ ତାକୁ ଟଙ୍କା ମାଗିବ ନା ମୋତେ କାହିଁ ମାଗିବ? ତାକୁ ମାଗ, ସିଏ ଦେବ।
ମତେ କାହିଁ ମାଗିବେ? ନାଇଁ ନାଇଁ, ମତେ କ'ଣ ପାଇଁ ଟଙ୍କା ମାଗିବେ? ଭଲ ଆଉ ତମର କାମ କରିବେ, ଟଙ୍କା ମାଗିଲା ବେଳକୁ ମତେ ମାଗିବେ। ଭଲରେ ଭଲରେ କହୁଛି, ଲେବର ମାନଙ୍କ ପେମେଣ୍ଟ ଦେଇଦିଅ, ତା ନହେଲେ ଏବେ ଏମାନଙ୍କୁ ନେଇକି ମୁଁ ଥାନାକୁ ଯିବି।
ଏ ଧମକେଇଲେ ଟଙ୍କାଟେ ଦେବିନି। ମୋତେ ବି ଆଇନ ଖେଳ ଖେଳି ଆସେ। ଚୁପଚାପ ଘରକୁ ଯା, ଆର ରବିବାର ଆସିବ, ସମସ୍ତେ ବସିବା, ହିସାବ କରିବା। ତାପରେ ଯଦି ତମର ପାଇବାର ଅଛି, ମୁଁ ଦେଖିବି ହିସାବରେ ବାହାରିଲା, ମୁଁ ତମକୁ ଦେବି।
ମୁଁ ପୁରା ହିସାବ କରି ତମକୁ ସବୁ କଥା କହିଛି।
50 ଥର ବୁଝାଇଛି, ଏଠି ଝାମେଲା କଲେ କିଛି ଲାଭ ହବନି। ଦେଖ, ମୁଁ ଗୋଟେ ଭଲ କାମରେ, ଭଲ ମୁଡ୍ରେ ଗୋଟେ ବଡ଼ କାମରେ ଯାଉଛି। ଯଦି ବଡ଼ କାମଟା ମିଳିଗଲା, ତାହେଲେ ତମମାନେ ବି କାମ କରିବ, ରୋଜଗାର ଦୁଇ ପଇସା କରିପାରିବ। ଏବେ କିଛି ମୋତେ ଟେନସନ୍ ନିଅ ନା କି ଟେନସନ୍ ଦିଅ ନା, ଚୁପଚାପ ଘରକୁ ଯା। ଆର ରବିବାର ଆସିବ, ସେଇଦିନ ହିସାବ କରିବା, ସେଇଦିନ ଯାହା ଅଛି ଝାମେଲା ଯିବା, ଯା।
କିନ୍ତୁ ସୁକାବୁ,
ତୁ ଆଗେ ମୋ ଆଗରୁ ଯା, ପଳା ଏଠୁ। ଟେନସନ୍ ଦେ ନା, ମୋ ସାଙ୍ଗେ ମୋଟେ ବକ ବକ।
କିନ୍ତୁ ଏମାନଙ୍କର।
ତୁ ଯା, ଯା।
ଚାଲ।
ରହିଥା ସୀତା, ତୁ ଲିଡର ଦେଖାଉଛୁ ନା, ତୋତେ ମୁଁ ପାନେ ଦେବି।
ଠିକାଦାର ଶୁକଦେବ ଚାଲିଥିଲା ଭିନ୍ନ ଏକ ବାଟରେ। ସୀତାକୁ ମାଧ୍ୟମ କରି ତାର ସ୍ୱାର୍ଥ ହାସଲ କରୁଥିଲା। କୌଣସି ପ୍ରକାରର କାମ ଆଦାୟ କଲା ପରେ ବିଭିନ୍ନ ପ୍ରକାର ବାହାନା କରି ଲୋକଙ୍କୁ ଭଣ୍ଡଉଥିଲା ଆଉ ମଝିରେ ଫସୁଥିଲା ସୀତା। ତେବେ ଏହାକୁ ନେଇ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ଶୁକଦେବ ଓ ସୀତା ବେହେରା ଥିଲେ ଫୁଲ୍ ଟେନସନରେ। ଲେବର ପେମେଣ୍ଟକୁ ନେଇ ଉଭୟ ଥିଲେ ଛକା ପଞ୍ଝାରେ। ଶୁକଦେବ ଓ ଲେବର ମଧ୍ୟରେ ଯୋଗସୂତ୍ରକାରୀ ଥିଲେ ସୀତା। ସେମାନଙ୍କର ପାରିଶ୍ରମିକ ବିଳମ୍ବ ହେଲେ ସୀତାଙ୍କ ନିକଟରେ ପହଞ୍ଚି ଯାଉଥିଲେ ସେମାନେ। ତେବେ କୌଣସି କଥାକୁ ଖାତିର ନ କରି ବେଧଡ଼କ ଆଗକୁ ଚାଲିଥିଲା ଶୁକଦେବ। ତେବେ ଚାଲନ୍ତୁ ଦେଖିବା ଏହାରି ଭିତରେ କ'ଣ ଘଟିଲା ଆଗକୁ।
ଏଇ ରାଜା, ର, ତୋତେ ତ ମନେ ମନେ ମୁଁ ଖୋଜୁଥିଲି। ଆଉ ଦେଖେ, ଆମେ ଠିକାଦାର, କେଉଁ କାମରେ ଲାଭ ହେଉଛି, କେଉଁ କାମରେ ଲସ୍ ହେଉଛି, ସେଇଟା ଅଲଗା କଥା। କିନ୍ତୁ ଆମେ ରିସ୍କ ନେଇକି କାମ ଧରୁଛୁ ବୋଲି ତମେ କାମ ପାଉଛ, ଖଟୁଛ, ଦୁଇ ପଇସା ରୋଜଗାର କରୁଛ। ହଁ କି ନାହିଁ କହୁନୁ?
ଆଜ୍ଞା ହଁ ଯେ, କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ତୋ ସ୍ତ୍ରୀକୁ ସାବଧାନ କରେଇଦେବୁ। ସେ ଲେବର ସର୍ଦ୍ଦାର ହେଇଛି, ଲେବରଙ୍କ କଥା ଯେମିତି ଚିନ୍ତା କରୁଛି, ଠିକାଦାର କଥା ବି ସେମିତି ଭାବୁ। ଫାଲତୁରେ ନେତାଗିରି କଲେ ବହୁତ ଅସୁବିଧା ହେବ।
ଆଜ୍ଞା, ଲୋକମାନେ ଆସି ଆମ ଦୁଆରେ ବସୁଛନ୍ତି, ପଇସା ନେବା ପାଇଁ ଜିଦି ଧରିକି ବସୁଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଦୁଇଟା ଆଜ୍ଞା ଲେବର ଲୋକ, କୋଉଠୁ ଟଙ୍କା ଆଣିବୁ, ତାଙ୍କୁ କୋଉଠୁ ଟଙ୍କା ଦେବୁ? ଆପଣ ଟିକେ ଆମ ଜାଗାକୁ ଆସି ଆଜ୍ଞା ଚିନ୍ତା କଲେ, ଆମେ କେତେ ଅସୁବିଧାରେ ଅଛୁ।
ସେଇଟା ତମ ଟେନସନ୍, ମୋର ନୁହଁ। ମୋତେ ଶୁଣେଇବନି। ଯଦି ଭଲରେ ରହିବାର ଅଛି, ଚୁପଚାପ ରହୁ। ମୁଁ ସୁବିଧା କରି ମଝିରେ ମଝିରେ କିଛି କିଛି ପଇସା ଦେବି, ଭଲରେ ଚଳିବ। ମୋ ସହିତ ଫେଚକାମି କରିବ ମାନେ ଟଙ୍କାଟେ ଦେବିନି। ତୋ ସ୍ତ୍ରୀକୁ ବୁଝେଇ ଦେବୁ, ମନେ ରଖିଥିବୁ ଏ କଥା, ଟଙ୍କାଟେ ଦେବିନି।
କ'ଣ ହେଲା? ଏମିତି କହିଲେ ସେ? ମୁଁ ତାକୁ ଛାଡ଼ିବିନି, ପୋଲିସରେ ଦେବି ତାକୁ।
ଆରେ ରହ, କାହିଁକି ଏତେ ବ୍ୟସ୍ତ ହଉଛୁ? ଯାହା କରିବା ଟିକେ ଭାବିଚିନ୍ତି କରିବା ନା ନାହିଁ?
କ'ଣ ଭାବିଚିନ୍ତି କରିବା? ହଁ, 4 ମାସ ହେଲାଣି, 93,000 ଟଙ୍କା ବୁଡ଼େଇଛି, ପାଖାପାଖି ଲକ୍ଷେ ଟଙ୍କା ହେଲାଣି ଟି।
ମୋର ଗୋଟେ କାମ ଅଛି, ମୁଁ ଗାଁକୁ ଯାଉଛି। ମୁଁ ପରଦିନ ଗାଁରୁ ଫେରିଲା ପରେ ଆମେ ଦି ଜଣ ଯାକ ସାଥୀ ହେଇକି ଯିବା ଆଉ ତାକୁ ପଚାରିବା ସେ ଆମ ପଇସା ଦବ କି ନାହିଁ। ଯଦି ସେ ଆମ ପଇସା ଦେବାକୁ ମନା କଲା, ତାପରେ କ'ଣ ହବ ଦେଖିବା।
ଦେଖିବ କ'ଣ? ନାଇଁ, ଦେଖିବ କ'ଣ? ତମର ଯଦି କାମ ଅଛି ତମେ ଗାଁକୁ ଯାଉନ, ମୁଁ ଯିବି ତା ପାଖକୁ। ଆରେ ମୁଁ କ'ଣ ତାକୁ ଡରିଛି ନା କ'ଣ? ଆରେ ସିଏ ମୋର ଧାରିଛି ନା ମୁଁ ତାର ଧାରିଛି ବା? ହଁ, ମୁଁ କାଲି ତା ପାଖକୁ ଯିବି ଆଉ ଦେଖିବି ସିଏ କେମିତି ପଇସା ଦବନି। କ'ଣ ଭାବିଛି କି ମତେ? କାମ କରିବୁ ପଇସା ଦବନି? ଆରେ ସୁକାବୁ, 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 ହକ ପଇସା ରଖିଛନ୍ତି, ମାଗିଲା ବେଳକୁ ମୋ ସ୍ୱାମୀକି ଧମକ ଦଉଛନ୍ତି। ରୁହ, ଯିବ କୁଆଡ଼େ ଆଜି? ସୁକାବୁ, ସୁକାବୁ, ଓ ସୁକାବୁ, ଏଇଠି ଶୋଇଛ, ଏତେ ଲାଗୁଛି ତମକୁ ଶୁଭୁନି?
କାହିଁକି ମୋ ଘରେ ପଶି ଏତେ ଚିଲେଇବାର ମାନେ କ'ଣ? ତୋତେ ଖବରଦାର କରିଦେଉଛି, ଯେମିତି ମଣିଷ କଥାବାର୍ତ୍ତା କରନ୍ତି ସେମିତି କଥାବାର୍ତ୍ତା କରିବୁ।
ମଣିଷ ଯେମିତି କଥାବାର୍ତ୍ତା କରନ୍ତି ମୁଁ ସେମିତି କରିବି, ହେଲେ ତମେ ମଣିଷଙ୍କ ଭଳିଆ କାମ କରୁନ।
ତାମାନେ ମୁଁ ଅମଣିଷ?
ନୁହଁ ତ ଆଉ କ'ଣ? ଲୋକମାନେ ତମର ଖଟିଛନ୍ତି, ତମେ ତାକୁ ମଜୁରୀ ଦେଇ ଦଉନ, ଫାଙ୍କୁଛ କ'ଣ ପାଇଁ?
ମୁଁ ଯାହା ଦବା କଥା ଦେଇ ସାରିଛି, ତାଠୁ ଅଧିକା ଟଙ୍କାଟେ ଦେଇପାରିବିନି। ଦେଇପାରିବିନି କ'ଣ, ଆଉ ଦେବିନି। ତୋତେ ମୁଁ ଟଙ୍କାଟେ ବି ଦେବିନି।
ମୁଁ ନେବି ମୋ ପଇସା, ମୁଁ ହିସାବ କରିକି ସବୁ ନେବି।
କ'ଣ ଜବରଦସ୍ତ?
ହଁ, ଜବରଦସ୍ତି।
ଏଇ, ଦେଖିବା କେମିତି ନେବୁ।
ମୁଁ ଏବେ ଏଇଠୁ ପୋଲିସ ଷ୍ଟେସନ ଯିବି ଆଉ ତମ ନାଁରେ ଏଫଆଇଆର ଦେବି, ତମକୁ ଆରେଷ୍ଟ କରେଇବି ଆଉ ତମର ଏ ଠିକାଦାରୀ ଛଡ଼େଇଦେବି।
ଠିକାଦାରୀ ଛଡ଼େଇବି।
ମତେ କଣ ଧକ୍କା ମାରୁଛୁ ବେ? ମତେ ଧକ୍କା ମାରୁଛୁ?
ଶୁକଦେବ ଏବଂ ସୀତା ବେହେରା ମଧ୍ୟରେ ଚାଲିଥିଲା ଭୀଷଣ କଥା କଟାକଟି ଏବଂ ଯୁକ୍ତିତର୍କ। ଏ ଭିତରେ ଶୁକଦେବ ମନରେ ରାଗ ଭୟଙ୍କର ରୂପ ଧାରଣ କରିଥିଲା।
ଆଉ ସୃଷ୍ଟି ହେଲା ଘମାଘୋଟ ପରିସ୍ଥିତି।
ପୋଲିସ ଷ୍ଟେସନ ଯିବୁ, ପୋଲିସ ଷ୍ଟେସନ ଯିବୁ, ପୋଲିସ ଷ୍ଟେସନ ଯିବୁ। ତୁ ମୋ ନାଁରେ ଏଫଆଇଆର ଦେବୁ, ଏଫଆଇଆର ଦେବୁ।
ଏକ ଧାରୁଆ ଅସ୍ତ୍ରରେ ସୀତାର ଗଳା କାଟି ହତ୍ୟା କରିଥିଲା ଶୁକଦେବ। ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଖୋଲତାଡ଼ ଆରମ୍ଭ କରିଥିଲା। ଶେଷରେ ଘଟଣାର ଛାନଭିନ ଭିତରେ ମୁଖ୍ୟ ଅଭିଯୁକ୍ତ ଶୁକଦେବ କିଭାଟକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ।
ଦେଖିଲେ ତ କେମିତି ଘଟିଗଲା ଏକ ଭୟାନକ କାଣ୍ଡ। ଜୀବନ ଜୀବିକା ପାଇଁ କେମିତି ବଳି ପଡ଼ିଲା ମଣିଷ। ଏଥିପାଇଁ ଦାୟୀ କିଏ? ଆମ ଭିତରେ ଥିବା କୁତ୍ସିତ ମାନସିକତା ନା କ୍ରୋଧ ଆଉ ଅହଙ୍କାର? ତେବେ ଆମ ଭିତରୁ ଏହି ଦୁର୍ଗୁଣକୁ ମୂଳପୋଛ କରିଦେଲେ ହୁଏତ ଏମିତି ଘଟଣା ଆଗକୁ ଘଟିବ ନାହିଁ ଏବଂ ଏକ ସୁସ୍ଥ ଓ ସୁନ୍ଦର ସମାଜ ଗଠନ ହୋଇପାରିବ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police.